ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ବନ୍ଧାକୋବିର ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ବନେଇବାକୁ ଏଠି କିଛି ବନ୍ଧାକୋବିକୁ ଏମିତି ପତଳା ସାଇଜ୍ର ମୁଁ କାଟି ନେଇଛି। ଏଠି ନେଇଛି କିଛି ଗୋଲମରିଚ ଗୁଣ୍ଡ, ଯାହାକୁ ମୁଁ ଏମିତି ଭଲ ଭାବେ ଛେଚି ନେଇଛି। କିଛି ଛେଚା ଅଦା, କଟା ହେଇଥିବା ପିଆଜ, ଏଠି କିଛି କ୍ୟାପ୍ସିକମ୍ ନେଇଛି, ଆଉ ଏଠି ନେଇଛି କିଛି କଟା ହେଇଥିବା ରସୁଣ ଆଉ କିଛି କଞ୍ଚା ଲଙ୍କା। ଆଉ ଏଠି ନେଇଛି କିଛି ଗୋଟେ ଗିନାର ନେଇଛି ମଇଦା ଆଉ ଗୋଟେ ଗିନାର କର୍ଣ୍ଣଫ୍ଲୋର୍। ତ ଏସବୁକୁ ନେଇକରି ଆମେ ଆଜି ବନେଇବା ବନ୍ଧାକୋବିର ମଞ୍ଚୁରିଆନ୍। ଏଠି ଗୋଟେ ମୁଁ ଜାଗା ନେଇଛି, ଏଇଥିରେ ହିଁ ମୁଁ ସବୁ ବନ୍ଧାକୋବିକୁ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଭଲ ଭାବେ ଏଥିରେ ନେଇକରି ଏମିତି ଗୋଳେଇ ନେବି। ଏବେ ବନ୍ଧାକୋବି ମୁଁ ସବୁ ଏଠି ରଖିନେଇଛି। କିଛି ଦବା ଅଦା ଛେଚା, କିଛି ଗୋଲମରିଚ ଛେଚା, କିଛି କଟା ହେଇଥିବା ରସୁଣ, କିଛି କଟା ହେଇଥିବା କଞ୍ଚା ଲଙ୍କା, କର୍ଣ୍ଣଫ୍ଲୋର୍ ଦେବା। ଏବେ ଦେବା ମଇଦା, କିଛି ଫୁଡ଼୍ କଲର୍।
ଏଠି ସବୁ ଜିନିଷ ପକାଇ ସାରିଲା ପରେ ମୁଁ ହାତରେ ଭଲ ଭାବେ ବନ୍ଧାକୋବିକୁ ଆଉ କର୍ଣ୍ଣଫ୍ଲୋର୍ ମଇଦା ସହିତ ଭଲ ଭାବେ ମୁଁ ମିକ୍ସ କରିନେବି। ଆମେ ଏଥିରେ ପାଣି ଆରମ୍ଭରୁ ଦେବାନି, ହାତରେ ଏମିତି ଭଲ ଭାବେ ମିକ୍ସ କରିବା, କାରଣ ବନ୍ଧାକୋବିରୁ ପାଣିଟା ରିଲିଜ୍ ହେବ। ଯେତିକି ଦରକାର ଆମେ ଦେଖିକିରି ହିଁ ପାଣି ଦେଇକିରି ବନ୍ଧାକୋବିର ମଞ୍ଚୁରିଆନ୍ ବନେଇବା ପାଇଁ ଆମେ ପ୍ରିପେୟାର କରିବା। ଯଦି ଅଧିକ ପାଣି ଦେବା, ମଞ୍ଚୁରିଆନ୍ର ବଲ୍ ଗୁଡ଼ିକ ବନେଇବା ପାଇଁ ପ୍ରୋବ୍ଲେମ୍ ହେବ। ଏଠି ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ଅଏଲ୍ ଦେଇଛି। ତାପରେ ବନ୍ଧାକୋବିର ଯେଉଁ ମଞ୍ଚୁରିଆନ୍ ବନେଇବା ପାଇଁ ହାତରେ ଏମିତି ମୁଁ ଛୋଟ ଛୋଟ ବଲ୍ କରିକିରି ସବୁ ବନ୍ଧାକୋବିକୁ ମୁଁ ଭଲ ଭାବେ ଛାଣି ନେବି। ଆପଣମାନଙ୍କର ଯଦି କିଛି ଚିଲି ଜିନିଷ ଏମିତି ଖାଇବାକୁ ଇଚ୍ଛା ହେଉଛି, ଘରେ ତ ନିଶ୍ଚିନ୍ତ ବନ୍ଧାକୋବି ଥିବ, ତ ଆପଣମାନେ ଏମିତି ବନ୍ଧାକୋବିରେ ମଞ୍ଚୁରିଆନ୍ ବନାନ୍ତୁ, ଯାହାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଏମିତିକି ସନ୍ଧ୍ୟାବେଳେ ଯଦି ଟିଫିନ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏମିତି ବି ପକୋଡ଼ା ବନେଇକିରି ଖାଇପାରିବେ, ନହେଲେ ମଞ୍ଚୁରିଆନ୍ ବି ବନେଇକିରି ଖାଇପାରିବେ। ଗୋଟେ ସାଇଡ଼୍ ବନ୍ଧାକୋବି ଏମିତି ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ମୁଁ ତାକୁ ଓଲଟେଇ ନେବି। ଯଦି ମଞ୍ଚୁରିଆନ୍ ବନାଉଛନ୍ତି, ବନ୍ଧାକୋବିର ଏ ପକୋଡ଼ା ଗୁଡ଼ିକ ଭଲ ଭାବେ ଛାଣିବେ, ଭିତର ଯେମିତି କଞ୍ଚାଳିଆ ନ ରୁହେ, ନହେଲେ ମଞ୍ଚୁରିଆନ୍ ଖାଇବାକୁ ଟେଷ୍ଟ ଲାଗିବନି। ତ ଏଠି ଭଲ ଭାବେ ମଞ୍ଚୁରିଆନ୍ର ବଲ୍ ଗୁଡ଼ିକ ପ୍ରିପେୟାର ହେଇଯାଇଛି। ମୁଁ ସବୁ ବନ୍ଧାକୋବିକୁ ଏମିତି ଭଲ ଭାବେ ଛାଣି ନେବି, ଆଉ ଯେଉଁ ସବୁ ବନ୍ଧାକୋବି ଅଛି ତାକୁ ବି ଏମିତି ଭଲ ଭାବେ ମୁଁ ଛାଣି ନେବି। ମଞ୍ଚୁରିଆନ୍ ବନେଇବା ପାଇଁ ବନ୍ଧାକୋବିର ପକୋଡ଼ା ଗୁଡ଼ିକ ମୁଁ ଏଠି ଭଲ ଭାବେ ଛାଣି ନେଇଛି। କେତେ ସୁନ୍ଦର ଭାବେ ଆମର ବନ୍ଧାକୋବି ଏଠି ବନିଯାଇଛି। ଆପଣମାନେ ଏମିତି ବି ୟାକୁ ଖାଇପାରିବେ। ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ଅଏଲ୍ ଦେଇଛି ଆଉ କଟା ହେଇଥିବା ପିଆଜ, କିଛି କ୍ୟାପ୍ସିକମ୍, କିଛି ଅଦା ଛେଚା, ଗୋଲମରିଚ ଛେଚା ଆଉ କଟା ହେଇଥିବା ରସୁଣ, ତ ଏସବୁକୁ ପକେଇକିରି ମୁଁ ଭଲ ଭାବେ ଆକୁ ଭାଜି ନେବି। ଆମେ ବେଶୀ ଭାଜିବାନି, ଜଷ୍ଟ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଯେହେତୁ ଆମେ ମଞ୍ଚୁରିଆନ୍ ବନାଉଛେ, ପିଆଜ ଟିକେ କଞ୍ଚାଳିଆ ରହିଲେ ହିଁ ମଞ୍ଚୁରିଆନ୍ଟା ଟେଷ୍ଟ ଲାଗିବ। ଏଠି ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଏବେ ସେଥିରେ ବନ୍ଧାକୋବିର ପକୋଡ଼ା ଗୁଡ଼ିକ ବି ପକାଇ ନେବି। ପକୋଡ଼ା ପକାଇ ସାରିଲା ପରେ ସେଥିରେ ମୁଁ କିଛି ଟମାଟୋ ସସ୍ ଦେବି, କିଛି ଚିଲି ସସ୍ ଆଉ କିଛି ସୋୟା ସସ୍। ଯେମିତି ଆମେ ଚିଲି ଜିନିଷ ବନେଇଥାଉ, ସେମିତି ଆକୁ ବନେଇବା। ବହୁତ ଜଲ୍ଦି ଏଇଟା ବନିଯାଏ, ପୁରା ଝଟାପଟ ହିଁ ବନିଯାଏ। ଲାଷ୍ଟକୁ ଏଠି ମୁଁ ଗୋଟେ ସ୍ପୁନ୍ର କର୍ଣ୍ଣଫ୍ଲୋର୍କୁ ଏମିତି ପାଣିରେ ଗୋଳେଇକି ଦେଇଛି। ଯେହେତୁ ଆମେ ଗୋଟେ ଚିଲି ଜିନିଷ ଏଇଟା ବନଉଛେ, ତ ଏମିତି କର୍ଣ୍ଣଫ୍ଲୋର୍ଟା ଲାଷ୍ଟକୁ ଦେଲେ ହିଁ ଟେଷ୍ଟ ଲାଗିବ। ଏଠି ଲାଷ୍ଟକୁ ମୁଁ କିଛି ଚିଲି ପାଉଡ଼ର, କିଛି ସଲ୍ଟ, କିଛି ଗରମ ମସଲା, ତ ଏସବୁକୁ ଦେଇକିରି ଆମେ ୟାକୁ ଗୋଳେଇ ନେବା ଆଉ ଫଟାଫଟ ଆମର ରେଡ଼ି ହେଇଯିବ ଆଜିର ମଞ୍ଚୁରିଆନ୍ର ରେସିପି। ଏଠି ଗୋଟେ ଜାଗାରେ ଏମିତି ମଞ୍ଚୁରିଆନ୍କୁ ମୁଁ କାଢ଼ି ନେଉଛି। ଆପଣମାନେ ନିହାତି ଏଇଟା ଘରେ ବନାନ୍ତୁ, ପୁରା ଜଲ୍ଦି ଏ ରେସିପିଟା ବନିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।